ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା 2023ର ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। 2023ର ପ୍ରିଭିୟସ୍ କ୍ୱେଶ୍ଚନ୍ କ'ଣ 2025 ପାଇଁ ତୁମର ବହୁତ ବହୁତ ଇମ୍ପୋର୍ଟାନ୍ସ। ତେଣୁ ଆମେ 2023ର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆମେ ପୁରାପୁରି ଡିପଲି ଆମେ ଆଲୋଚନା କରିବା। ସମସ୍ତ MCQ ସରିଲା ପରେ ଆମେ 2 ମାର୍କ, ତାର 3 ମାର୍କ ମଧ୍ୟ କ'ଣ ଆମେ ଏଇ ୟୁଟ୍ୟୁବ୍ କ୍ଲାସ୍ରେ ଆମେ ତାକୁ ଆମେ ଆଲୋଚନା କରିବା। ନା ଦେଖିବ, 2023ର ଆମର MCQ ଗୁଡ଼ିକ କ'ଣ କ'ଣ ଆସିଥିଲା ଆଉ ତା ସହିତ ରେଖାଙ୍କିତ ପଦ ମଧ୍ୟ କ'ଣ କ'ଣ ଆସିଥିଲା, ତାକୁ ମଧ୍ୟ ଆମେ ଆଲୋଚନା କରିଥିଲେ। ପରୀକ୍ଷାରେ ମଧ୍ୟ ତାକୁ ନେଇକି ମଧ୍ୟ କିଛି ପ୍ରଶ୍ନ ଆସେ। ଆମେ ଲାଷ୍ଟ କ୍ଲାସ୍ରେ 2024ର ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ତୁମର ଏଇ ଭିଡ଼ିଓର ଉପରେ I button କିମ୍ବା ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମମାନେ ଦେଖିପାରିବ। ଆମର 2023ରେ କ'ଣ କ'ଣ ଆସିଥିଲା ଆମେ ଦେଖିବା। ନା ତୁମମାନଙ୍କୁ ଯାହା ଯାହା ଦରକାର ସେସବୁ ଆମେ ଆଲୋଚନା କରିବା। ତୁମର ଫାର୍ଷ୍ଟ ୟୁନିଟ୍ ଆଉ ସେକେଣ୍ଡ ୟୁନିଟ୍ର ଯେଉଁ ଚାହିଦା ପର୍ଯ୍ୟନ୍ତ ଆମେ ଆଲୋଚନା କରିବାନି। ଚାହିଦାର ଦର ସ୍ଥିତିସ୍ଥାପକତା ଯେତିକି ଅଛି ତୁମମାନଙ୍କର, ଆମେ ତା ପରଠାରୁ ଆମେ ଆଲୋଚନା କରିବା। ଦେଖ, ଏଠାରେ ତୁମର ଉପଯୋଗିତା ଆସିବନି ପିଲାମାନେ, କିନ୍ତୁ ଆମର ଏମିତି ପଚାରେ ନା ଯେତେବେଳେ ପ୍ରାନ୍ତୀୟ ଉତ୍ପନ୍ନ ଶୂନ, ସେତେବେଳେ ମୋଟ ଉତ୍ପନ୍ନ କ'ଣ ହେବ? ଉପଯୋଗିତା ଛାଡ଼ିଦିଅ, ଉତ୍ପନ୍ନ କଥା ଆଲୋଚନା କର। ନା ପ୍ରାନ୍ତୀୟ ଉତ୍ପନ୍ନ ବା ସୀମାନ୍ତ ଉତ୍ପନ୍ନ ଯେତେବେଳେ ଶୂନ, ମୋଟ ଉତ୍ପନ୍ନ କ'ଣ ହୁଏ? ସର୍ବାଧିକ। ଯେତେବେଳେ ଶୂନ ଥାଏ ନା ଯେତେବେଳେ କ'ଣ ନା ପ୍ରାନ୍ତୀୟ ଉତ୍ପନ୍ନଟା ଶୂନ ଥାଏ, ପ୍ରାନ୍ତୀୟ ଉତ୍ପନ୍ନଟା ଯେତେବେଳେ ଶୂନ ଥାଏ, ମୋଟ ଉତ୍ପନ୍ନଟା କ'ଣ ଥାଏ? ସର୍ବାଧିକ ଥାଏ। ଇଏ ଆମର ଯେତେବେଳେ କ'ଣ ଆମର ଇଏ MP ଯେତେବେଳେ 0, TP କ'ଣ ସର୍ବାଧିକ। ହଁ, MP ଯେତେବେଳେ 0, ସେତେବେଳେ TP ସର୍ବାଧିକ। MP ଋଣାତ୍ମକ ହେଲେ କ'ଣ ହୁଏ? ଟିପିଟା ହ୍ରାସ ପାଏ, ଟିପିଟା ହ୍ରାସ ପାଏ। ତେଣୁ ଏଠାରେ ଆମେ ଉପଯୋଗିତା ନେଇ, ସେ ଉପଯୋଗିତା ନେଇକି ପ୍ରଶ୍ନ ପଚାରିଛି, ଆମେ ଉତ୍ପନ୍ନ ନେଇକି ଆମେ ତାକୁ ଆଲୋଚନା କଲେ। ନା ଦେଖ, ଆୟ ବଢ଼ିଲେ ଚାହିଦାର ସ୍ଥିତିସ୍ଥାପକ କ'ଣ ହୁଏ? ନା ଆୟ ବଢ଼ିଲେ ଚାହିଦାର ସ୍ଥିତିସ୍ଥାପକତା, ଆୟ ବଢ଼ିଲେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ ପିଲାମାନେ? ସରି ପିଲାମାନେ, ନା ଦେଖ ନା ଆମର ଆୟ ବୃଦ୍ଧି ପାଇଲେ ଚାହିଦାର ସ୍ଥିତିସ୍ଥାପକ କ'ଣ ହୁଏ? ନା ଆୟ ବୃଦ୍ଧି ପାଇଲେ ଆମର ଚାହିଦାର ସ୍ଥିତିସ୍ଥାପକ କ'ଣ ହୁଏ? ନା ଚାହିଦାର ସ୍ଥିତିସ୍ଥାପକ, ଆୟ ଯଦି ବଢ଼ିବ ତାହେଲେ ଚାହିଦାର ସ୍ଥିତିସ୍ଥାପକ ବାମରୁ କ'ଣ, ବାମରୁ ଡାହାଣକୁ, ନା ଡାହାଣକୁ, ଆମର ଡାହାଣକୁ ସ୍ଥାନ ପରିବର୍ତ୍ତନ କରିବ। ନା ଦେଖ, ଆମର ଯଦି ଆୟ ବଢ଼ିଲେ ମଧ୍ୟ କ'ଣ ହେବ? ନା ଚାହିଦାର ସ୍ଥିତିସ୍ଥାପକ କ'ଣ, ମାନେ ଆମକୁ ଆୟ ବଢ଼ିଲେ ମଧ୍ୟ, କୌଣସି ଦରରେ ଯଦି ପରିବର୍ତ୍ତନ ହେଲେ ମଧ୍ୟ କ'ଣ ଆମର ଯାହାକି ଚାହିଦାଟା ଆମର ହ୍ରାସ ପାଇବନି। ମାନେ ଆୟ ଯଦି ବଢ଼ୁଛି ତାହେଲେ ଦର ବୃଦ୍ଧି ପାଇଲେ ମଧ୍ୟ ଆମର କ୍ରୟ ଶକ୍ତି କ'ଣ ହେବ? କମିବନି। ମାନେ ସ୍ଥିତିସ୍ଥାପକ କ'ଣ ହେବ? ନା ସ୍ଥିତିସ୍ଥାପକ ଆମର ସ୍ଥିତିସ୍ଥାପକ ହେବନି, ଅସ୍ଥିତିସ୍ଥାପକ ହେବ। ଅସ୍ଥିତିସ୍ଥାପକ କ୍ଷେତ୍ରରେ କ'ଣ ହେବ? ନା ମୁଖ୍ୟତଃ ଆମର ଟିକେ ତୀଖ ହେବ। ତୀଖ ଯଦି ହେବ ତାହେଲେ ଏଇଟା କ'ଣ ହେବ? ନା ଆମର ଟିକେ କ'ଣ ଡାହାଣକୁ ସ୍ଥାନ ପରିବର୍ତ୍ତନ ହେବ, ବାମରୁ ସ୍ଥାନ ପରିବର୍ତ୍ତନ ହେବ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହେବ। ଉର୍ଦ୍ଧ୍ୱଗାମୀ ବାମରୁ କ'ଣ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହେବନି, କ'ଣ ହେବ? ଡାହାଣକୁ ସ୍ଥାନ ପରିବର୍ତ୍ତନ ହେବ। ଓକେ, ଦେଖିବା ନେକ୍ସଟ ହେଉଛି ନା ଯେତେବେଳେ ସୀମାନ୍ତ ଆୟ ହାରାହାରି ଠାରୁ କମ୍ ହୁଏ। ନା ଦେଖ, ସୀମାନ୍ତ ଆୟ ହାରାହାରି ଠାରୁ କମ୍ ହେଲେ ହାରାହାରି ଆୟ କ'ଣ ହୁଏ? ନା ଦେଖ ପିଲାମାନେ, ଏବେ ତୁମ ଆଲୋଚନା କରିଥିଲି ସୀମାନ୍ତ ଆୟ ତୁମ କ'ଣ ଏଠାରେ କେତେବେଳେ ନା ଯେତେବେଳେ ଆୟ ହାରାହାରି ଆୟ କେତେବେଳେ କମ୍ ହୁଏ? ନା ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ହୁଏ। ସୀମାନ୍ତ ଆୟ କାଠାରୁ? ହାରାହାରି ଆୟ ଠାରୁ କମ୍ ହେଲେ, ହାରାହାରି ଆୟ ଠାରୁ ଯଦି କମ୍ ହେବ ତାହେଲେ ମୁଖ୍ୟତଃ ହାରାହାରି ଆୟ କ'ଣ ହୁଏ? ହାରାହାରି ଆୟ ମଧ୍ୟ ହ୍ରାସ ପାଏ। ଇଏ ହେଉଛି କ'ଣ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ନା ହାରାହାରି ଆୟ ଓ ସୀମାନ୍ତ ଆୟ କ'ଣ ସବୁବେଳେ ନିମ୍ନଗାମୀ। ହଁ, କିନ୍ତୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ କ'ଣ ଆନୁଭୂମିକ। ତେଣୁ ଏଠାରେ ହାରାହାରି ଆୟ ସୀମାନ୍ତ ଆୟ ହାରାହାରି ଆୟ ଠାରୁ କମ୍ ଥିବାବେଳେ ହାରାହାରି ଆୟ କ'ଣ ହୁଏ? ହାରାହାରି ଆୟ ମଧ୍ୟ ହ୍ରାସ ପାଏ, ହାରାହାରି ଆୟ ହ୍ରାସ ପାଏ। ଏହା କେଉଁଠାରୁ ଆସିଛି? ନା ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ, ସୀମାନ୍ତ ଆୟ ଓ ମୋଟ ଆୟ ମଧ୍ୟରେ ଯେଉଁ ସମ୍ପର୍କ ଅଛି ତାକୁ ନେଇକି ଏଠାରେ ଆସିଛି। ନା ଏଠାରେ ଉତ୍ପାଦନ ଅର୍ଥ କ'ଣ? ଉତ୍ପାଦନ ହେଉଛି କ'ଣ ନା ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟିକୁ କ'ଣ କୁହାଯିବ? ଉତ୍ପାଦନ। ଉତ୍ପାଦନ ହେଉଛି କ'ଣ? ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି ହେଉଛି ଉତ୍ପାଦନ। ନେକ୍ସଟ ହେଉଛି ଉତ୍ପାଦନ ପ୍ରକ୍ରିୟାରେ ସାଧାରଣ ମାଲିକମାନଙ୍କର ଅନୁଭୂତ କଷ୍ଟ, ଯନ୍ତ୍ରଣା, ତ୍ୟାଗ। ୟା ପିଲାମାନେ ଆରାମସେ କୁହାହେଇଥିବ।
ନା ତୁମର କ'ଣ କଷ୍ଟ, ଯନ୍ତ୍ରଣା, ତ୍ୟାଗ, ହଁ, ଅସ୍ୱଚ୍ଛନ୍ଦ, ନିରାନନ୍ଦ, ନାତ ଗୋଇଠା ଯଦି ଆସିବ, ଯଦି କଷ୍ଟ କିଛି ଯଦି ଆସିବ ପିଲାମାନେ, ସେସବୁ କ'ଣ ଆସିବ? ସବୁ ବାସ୍ତବ ପରିବ୍ୟୟ ଆସିବ ପିଲାମାନେ। ଓକେ, କଷ୍ଟ, ତ୍ୟାଗ, ଯନ୍ତ୍ରଣା, ଅସୁବିଧା, ନିରାନନ୍ଦ, ଅସ୍ୱାଚ୍ଛନ୍ଦ୍ୟ ଏସବୁ ଯଦି ଆସିବ, ତାହେଲେ ମୁଖ୍ୟତଃ ସେଟା କ'ଣ ବାସ୍ତବ ଆସିବ। ତେଣୁ ଉତ୍ପାଦନ ପ୍ରକ୍ରିୟାରେ ସାଧାରଣ ମାଲିକମାନଙ୍କର ଅନୁଭୂତ ଯନ୍ତ୍ରଣା, ତ୍ୟାଗ ହେଉଛି କ'ଣ? ବାସ୍ତବ ପରିବ୍ୟୟ। ନେକ୍ସଟ ହେଉଛି ଏକାଧିକାରରେ ଚାହିଦା ରେଖାର ଆକାର କିପରି? ଏକାଧିକାର ବଜାର ଚାହିଦା ରେଖା କିପରି? ନିମ୍ନଗାମୀ। ଏକାଧିକାର ବଜାର ଚାହିଦା ରେଖା ନିମ୍ନଗାମୀ। ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ ପିଲାମାନେ? ନା ଦ୍ରବ୍ୟ ବିଭେଦୀକରଣ। ଦ୍ରବ୍ୟ ବିଭେଦୀକରଣ। ଦ୍ରବ୍ୟ ବିଭେଦୀକରଣ ମାନେ କ'ଣ? ଦ୍ରବ୍ୟଟି କ'ଣ? ଦ୍ରବ୍ୟର ଆକାର, ରଙ୍ଗ, ଗୁଣ, ଆକାର, ଗୁଣ, ରଙ୍ଗ ଏସବୁ ଦୃଷ୍ଟିରୁ ସେ କ'ଣ ଅଟେ? ଭିନ୍ନ ଅଟେ। ମାନେ ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ପୃଥକ ନୁହେଁ କି ସମ୍ପୂର୍ଣ୍ଣ ରୂପେ ଭିନ୍ନ ନୁହେଁ। ଓକେ, ସମ୍ପୂର୍ଣ୍ଣ ରୂପେ ସମଜାତୀୟ ନୁହେଁ କି ସମ୍ପୂର୍ଣ୍ଣ ରୂପେ ପୃଥକ ନୁହେଁ। କେଉଁ ଦ୍ରବ୍ୟଟି? ଦ୍ରବ୍ୟ ବିଭେଦୀକରଣ। ଏକ୍ଜାମ୍ପଲ୍ ହେଉଛି କ'ଣ? ସାବୁନ, ଟୁଥପେଷ୍ଟ, ମୋବାଇଲ, ଏସବୁ କ'ଣ? ସାବୁନ ତ ସାବୁନ, କିନ୍ତୁ ସାବୁନ ଭିତରେ କ'ଣ ଫରକ ଥାଏ? ତାର ଆକାର, ରଙ୍ଗ, ଗୁଣ, ସ୍ୱାଦ, ପରିମାଣ ଦୃଷ୍ଟିରୁ ସେ କ'ଣ ଥାଏ? ଭିନ୍ନ ଥାଏ। ତେଣୁ ମୋବାଇଲ ମଧ୍ୟ କ'ଣ ଥାଏ? ମୋବାଇଲ ତ ସେମ୍ ମୋବାଇଲ, କିନ୍ତୁ ସେମାନଙ୍କ ଭିତରେ କ'ଣ ଥାଏ? ଫିଚର୍ସ ଅଲଗା ଥାଏ। ତେଣୁ ଆମର ଏକାଧିକାରମୂଳକ ପ୍ରତିଯୋଗିତା ବଜାରର ଗୋଟେ ଅନ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ? ଦ୍ରବ୍ୟ ବିଭେଦୀକରଣ। ହଁ, ଏକାଧିକାର ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଅନେକ ସଂଖ୍ୟକ କ୍ରେତା ବିକ୍ରେତା, ଅବାଧ ପ୍ରବେଶ ପ୍ରସ୍ଥାନ, ଦ୍ରବ୍ୟ ବିଭେଦୀକରଣ। ଦ୍ରବ୍ୟ ବିଭେଦୀକରଣ। ତେଣୁ ଏକାଧିକାରମୂଳକ ପ୍ରତିଯୋଗିତାର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ? ଦ୍ରବ୍ୟ ବିଭେଦୀକରଣ। ଓକେ, ନେକ୍ସଟ ହେଉଛି କେଉଁଠି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ବ୍ୟଷ୍ଟି ଅର୍ଥନୀତି କ'ଣ ପିଲାମାନେ? ଏକକ ଅର୍ଥନୀତି କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ତେଣୁ ବ୍ୟଷ୍ଟି ଅର୍ଥନୀତି କ'ଣ? ଉପଭୋକ୍ତା, ଜଣେ ଉପଭୋକ୍ତାଙ୍କର, ଜଣେ ଉତ୍ପାଦନକାରୀଙ୍କର ଏସବୁ ବିଷୟରେ ଆଲୋଚନା କରେ। ତେଣୁ ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ କୋଉଟା? ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ। ଉପଭୋକ୍ତାଙ୍କର ପ୍ରବୃତ୍ତି ତତ୍ତ୍ୱ ହେଉଛି କ'ଣ? ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ। ନେକ୍ସଟ ହେଉଛି ନା କେଉଁଠି ସମଷ୍ଟିଗତ ଚାହିଦାର ଅଂଶ ପିଲାମାନେ? ନା ସମଷ୍ଟିଗତର ଚାହିଦା ଅଂଶ ହେଉଛି କ'ଣ? ଘରୋଇ ନିବେଶ, ପାରିବାରିକ ଉପଭୋଗ, ସରକାରୀ ବ୍ୟୟ, ଉପରୋକ୍ତ ସମସ୍ତ। ହଁ, ଉପରୋକ୍ତ ସମସ୍ତ ଆସିବ। ନା ଦେଖ ପିଲାମାନେ, ଆମର ଏଡି, ଆମର କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ, କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଯଦି ଲଙ୍ଗ କ୍ୱେଶ୍ଚନ୍ ଦେଖିବ, ତାହେଲେ ତୁମମାନଙ୍କର ଆଲୋଚନା କରାଯାଇଥିବ ସାମୂହିକ ଚାହିଦା। ସାମୂହିକ ଚାହିଦା କ'ଣ? ସାମୂହିକ ଚାହିଦା ହେଉଛି ସାମୂହିକ ଉପଭୋଗ ଓ ସାମୂହିକ ନିବେଶ, C plus I, C plus I. Okay, C plus I ହେଉଛି କ'ଣ? ସାମୂହିକ ଉପଭୋଗ, ସାମୂହିକ ନିବେଶର ସମଷ୍ଟି ହେଉଛି କ'ଣ? ସାମୂହିକ ଚାହିଦା। ଆଉ ସାମୂହିକ ଯୋଗାଣ କ'ଣ? ସାମୂହିକ ଯୋଗାଣ ହେଉଛି ସି ପ୍ଲସ୍ ଏସ୍। ସାମୂହିକ ଉପଭୋଗ ଓ ସାମୂହିକ ସଞ୍ଚୟର ସମଷ୍ଟି କ'ଣ କୁହାଯିବ? ସାମୂହିକ ଯୋଗାଣ। କିନ୍ତୁ ସାମୂହିକ ଚାହିଦା, ସାମୂହିକ ଉପଭୋଗ ଓ ସାମୂହିକ ନିବେଶ, C plus I। C plus I ହେଉଛି କ'ଣ? AD। AD equal to C plus I, ମାନେ ଏଗ୍ରିଗେଟ୍ ଡିମାଣ୍ଡ ଇକ୍ୱାଲ୍ ଟୁ କ'ଣ? C plus I, consumption and investment. Next ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? ନା କେଉଁଠି ଜାତୀୟ ଆୟରେ ଅନ୍ତର୍ଭୁକ୍ତ ହୋଇନଥାଏ? ନା ଆମର ଅନ୍ତରଣ ଦେୟ। ଅନ୍ତରଣ ଦେୟ କ'ଣ ଆମର ଜାତୀୟ ଆୟରେ ସାମିଲ ହୋଇନଥାଏ। ତୁମର ବାର୍ଦ୍ଧକ୍ୟ ଭତ୍ତା, ତାପରେ ତୁମର ସ୍କଲାରସିପ୍, ପେନସନ୍, ଏସବୁ କ'ଣ ଅନ୍ତରଣ ଦେୟ। ନା ଯେତେବେଳେ ଆମର ଜାତୀୟ ଆୟ ହିସାବ କରାଯାଏ, ସେତେବେଳେ ଆମର ଅନ୍ତରଣ ଦେୟକୁ ଆମର ସାମିଲ କରାଯାଏ ନାହିଁ। ନେକ୍ସଟ ହେଉଛି କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ ପିଲାମାନେ? ନା ଜମା ଗ୍ରହଣ କ'ଣ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ, ଋଣ ସୃଷ୍ଟି ମଧ୍ୟ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ, ଋଣ ପ୍ରଦାନ ମଧ୍ୟ କ'ଣ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ, କିନ୍ତୁ ଋଣ ନିୟନ୍ତ୍ରଣ ହେଉଛି କ'ଣ କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟ। ତେଣୁ କେଉଁଠି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଋଣ ନିୟନ୍ତ୍ରଣ। ଓକେ, ସମତୁଲ ବଜେଟରେ କ'ଣ ନା ଯେଉଁଠାରେ ସମ୍ଭାବ୍ୟ ବ୍ୟୟ ସହିତ ପ୍ରସ୍ତାବିତ ଆୟ ସହିତ ସମାନ, ତାହାକୁ କ'ଣ କୁହାଯିବ? ସମତୁଲ ବଜେଟ୍। ନା ଦେଖ, ରେଖାଙ୍କିତ ପଦ ଦେଇଛି, ତାକୁ ମଧ୍ୟ ଆମେ ଟିକେ ଆଲୋଚନା କରିବା। କ'ଣ ପାଇଁ? ପରୀକ୍ଷାରେ ମଧ୍ୟ ଏଥିରୁ ମଧ୍ୟ କିଛି କ୍ୱେଶ୍ଚନ୍ ସେ ପଚାରିପାରେ। ନା ଦେଖ, ନା ବିକଳ୍ପ ଦ୍ରବ୍ୟରେ ଥିବା ଚାହିଦାର ଅପେକ୍ଷାକୃତ କ'ଣ ଅଣସ୍ଥିତିସ୍ଥାପକ। ଏହା ମଧ୍ୟ ଠିକ୍ ଅଛି ପିଲାମାନେ। ବିକଳ୍ପ ଥିବା ଦ୍ରବ୍ୟର ଚାହିଦା କ'ଣ ଅପେକ୍ଷାକୃତ ତୁମର, ସରି, ଅଣସ୍ଥିତିସ୍ଥାପକ ହେବନି, ସ୍ଥିତିସ୍ଥାପକ ହେବ। କ'ଣ ହେବ? ସ୍ଥିତିସ୍ଥାପକ। ମାନେ ଆମର ଦେଖ, ଚାର ବିକଳ୍ପ କ'ଣ ଅଛି? କଫି ଅଛି। ଚାର ବିକଳ୍ପ ଅଛି, କଫି ଅଛି। ତେଣୁ ଆମର କ'ଣ ଚାର ଯଦି ଦରଦାମ ବୃଦ୍ଧି ପାଇଲେ, ତାହେଲେ କଫିର ଚାହିଦା ପରିମାଣରେ ଅନେକ ହ୍ରାସ ହୁଏ, ମାନେ ଅଧିକ ପ୍ରଭାବିତ ହୁଏ। ତେଣୁ ମୁଖ୍ୟତଃ ଆମର ଏଠାରେ ସ୍ଥିତିସ୍ଥାପକ ମାନେ ଅଧିକ, ଅସ୍ଥିତିସ୍ଥାପକ ମାନେ କ'ଣ କମ୍। ତେଣୁ ମୁଖ୍ୟତଃ ଏଠାରେ ଯାହାର ବିକଳ୍ପ ଦ୍ରବ୍ୟ ଅଛି, ତାର ଚାହିଦାର ଅପେକ୍ଷାକୃତ ସ୍ଥିତିସ୍ଥାପକ କ'ଣ ହେବ? ସ୍ଥିତିସ୍ଥାପକ ହେବ, ଅଣସ୍ଥିତିସ୍ଥାପକ ହେବନି ବା ଅସ୍ଥିତିସ୍ଥାପକ ହେବନି। କ'ଣ ହେବ? ସ୍ଥିତିସ୍ଥାପକ ହେବ। ନେକ୍ସଟ ହେଉଛି ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦାର, ଗିଫେନ୍ ଦ୍ରବ୍ୟ ତୁମର ଆସିବନି। ନା ସ୍ୱଳ୍ପ କାଳରେ କ'ଣ ହେବ? ନା ସ୍ୱଳ୍ପ କାଳରେ ସମସ୍ତ ଉତ୍ପାଦନ ଗୁଡ଼ିକ ପରିବର୍ତ୍ତନ। ସ୍ୱଳ୍ପ କାଳ ହେବନି, କ'ଣ ପିଲାମାନେ? ଦୀର୍ଘକାଳ।
ଦୀର୍ଘକାଳରେ କ'ଣ? ସମସ୍ତ ଉତ୍ପାଦନର ଉପାଦାନ ଗୁଡ଼ିକ ପରିବର୍ତ୍ତନ। ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ। ନେକ୍ସଟ ହେଉଛି ଏକକ ଉତ୍ପାଦନ ପରିବ୍ୟୟକୁ ସୀମାନ୍ତ ପରିବ୍ୟୟ କୁହାଯିବ। ଦେଖ, ଏକକ ପିଲାମାନେ କ'ଣ? ଏକକ ମାନେ ହାରାହାରି। ଆରେ, ତୁମର 10ଟା ଆମ୍ବ ଅଛି ରେ, ଦୁଇ ଜଣ ପିଲା ଭାଗ ବାଣ୍ଟିବ, ତାହେଲେ ଜଣ ଜଣ କେତେ ପଡ଼ିବ? ହଁ, ତୁମର ଦୁଇ ଜଣ ପିଲା ଭାଗ ବାଣ୍ଟିବ, ତାହେଲେ ଜଣ ଜଣ କେତେ ପଡ଼ିବ? 5। ତେଣୁ ଜଣ ଜଣକୁ କେତେ ଆସିଲା? 5। ତେଣୁ ଏକକ ଯଦି ଆସିବ ତାହେଲେ କ'ଣ? ହାରାହାରି। ତାହେଲେ ମୁଖ୍ୟତଃ ଏଠାରେ ଏକକ ଉତ୍ପାଦନ ପରିବ୍ୟୟକୁ କ'ଣ କୁହାଯିବ? ହାରାହାରି ପରିବ୍ୟୟ, ହାରାହାରି ପରିବ୍ୟୟ। ନେକ୍ସଟ ହେଉଛି ଅଳ୍ପାଧିକାର ପ୍ରବେଶରେ କଟକଣା ଥାଏ। କେଉଁ ବଜାରରେ ପିଲାମାନେ ପ୍ରବେଶ ପ୍ରତି କଟକଣା ଥାଏ? ଏକାଧିକାର ବଜାରରେ। ଏକାଧିକାର ବଜାରରେ କ'ଣ ଥାଏ? ପ୍ରବେଶ ପ୍ରତି କଟକଣା ରହିଥାଏ। ଓକେ, ନେକ୍ସଟ ହେଉଛି ପରିବର୍ତ୍ତୀ ଅନୁପାତ ସୂତ୍ର ଏକ କ'ଣ? ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ଠିକ୍ ଅଛି ପିଲାମାନେ। ହଁ, ପରିବର୍ତ୍ତୀ ଅନୁପାତ ସୂତ୍ର ହେଉଛି ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଆୟତନ ଭିତ୍ତିକ ଦୀର୍ଘକାଳୀନ ଉତ୍ପାଦନ ଫଳନକୁ କ'ଣ କୁହାଯିବ? ଆୟତନ ଭିତ୍ତିକ ଉତ୍ପନ୍ନ ନିୟମ କୁହାଯିବ। କିନ୍ତୁ ପରିବର୍ତ୍ତୀ ଉତ୍ପାଦନ ଫଳନକୁ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କୁହାଯାଏ। ନେକ୍ସଟ ହେଉଛି କେଉଁ ପ୍ରତିଷ୍ଠାନରେ ପ୍ରତିଷ୍ଠାନ ଶିଳ୍ପ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ? ଇଏ ମଧ୍ୟ କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରତିଷ୍ଠାନ ଶିଳ୍ପ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଏହି ବାକ୍ୟଟି ମଧ୍ୟର ଠିକ୍ ଅଛି। ତେଣୁ ବ୍ୟଷ୍ଟି ଅର୍ଥନୀତି ସାମୂହିକ ଅର୍ଥନୀତି ଏକକ ବିଷୟରେ ଅଧ୍ୟୟନ କରେ ନା କେଉଁ ଅର୍ଥନୀତି ସାମୂହିକ ବିଷୟରେ ଅଧ୍ୟୟନ କରେ ନା ସମଷ୍ଟି ଅର୍ଥନୀତି କ'ଣ? ସମଷ୍ଟି ଅର୍ଥନୀତି ସାମୂହିକ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ନେକ୍ସଟ ହେଉଛି ବିଦେଶଗତ ନିଟ୍ ସାଧନ ଆୟ ଋଣାତ୍ମକ ହେଲେ ମୋଟ ଜାତୀୟ ଉତ୍ପାଦ ମୋଟ ଘରୋଇ ଉତ୍ପାଦ ସହିତ ଅଧିକ ହେବ ନା ଧନାତ୍ମକ ହେଲେ। ଓକେ, ନେକ୍ସଟ ହେଉଛି ସାମୂହିକ ଯୋଗାଣର ନିଯୁକ୍ତି ବିପରୀତ ସମ୍ପର୍କ ଥାଏ ନା ଏଠାରେ କ'ଣ ହେବ? ପ୍ରତ୍ୟକ୍ଷ ସମ୍ପର୍କ ଥାଏ। କେଉଁ ସମ୍ପର୍କ? ପ୍ରତ୍ୟକ୍ଷ ସମ୍ପର୍କ ଥାଏ। ବିପରୀତ ହେବାଟା ପିଲାମାନେ ପ୍ରତ୍ୟକ୍ଷ ବା ଧନାତ୍ମକ ସମ୍ପର୍କ ରହିଥାଏ। ନେକ୍ସଟ ହେଉଛି ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ ଚାହିଦା ଜମା ଉଠାଣ କରିହେବନି। ଆମର ଜମା କେତେ ପ୍ରକାର ପିଲାମାନେ? ହଁ, ଜମା ହେଉଛି କ'ଣ? ଜମା ହେଉଛି ତିନି ପ୍ରକାର। ଗୋଟେ ଚଳନ୍ତି ଜମା, ଗୋଟେ ସଞ୍ଚୟ ଜମା, ଗୋଟେ ସ୍ଥାୟୀ ଜମା। ହଁ, ତେଣୁ ମୁଖ୍ୟତଃ ଏଠାରେ ଚଳନ୍ତି ଜମାକୁ କ'ଣ କୁହାଯିବ? ଚାହିଦା ଜମା। ଆଉ ସଞ୍ଚୟ ଜମାକୁ ଆମର ମିଆଦୀ ଜମା କୁହା, ସରି, ସ୍ଥାୟୀ ଜମାକୁ ଆମର କ'ଣ କୁହାଯିବ? ମିଆଦୀ ଜମା। ତେଣୁ ଆମର ଚଳନ୍ତି ଜମା ହେଉଛି କ'ଣ ନା ଏଠାରେ କେଉଁ ଏକ ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ କେଉଁ ଜମାକୁ ଆମେ ଉଠାଣ କରିହେବନି? ସ୍ଥାୟୀ ଜମା ବା ମିଆଦୀ ଜମା। ସ୍ଥାୟୀ ଜମା ବା ମିଆଦୀ ଜମା, ସ୍ଥାୟୀ ଜମା ବା ମିଆଦୀ ଜମା, ସ୍ଥାୟୀ ଜମା ବା ମିଆଦୀ ଜମାକୁ ଆମେ କ'ଣ ଆଗରୁ ପୂର୍ବରୁ ଆମେ ଉଠାଣ କରିପାରିବା ନାହିଁ। ସ୍ୱଳ୍ପକାଳ ପାଇଁ ଆମର କ'ଣ? ଚଳନ୍ତି ଜମା। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମର କ'ଣ? ସ୍ଥାୟୀ ଜମା। ବିନିମୟର ମାଧ୍ୟମ ରୂପେ ଏକ ମୁଦ୍ରାର କ'ଣ? ମୁଦ୍ରାର ପିଲାମାନେ ପ୍ରାଥମିକ କାର୍ଯ୍ୟ, ଗୌଣ କାର୍ଯ୍ୟ ନାହିଁ। ଏହା କ'ଣ? ମୁଦ୍ରାର ମୁଖ୍ୟତଃ ପ୍ରାଥମିକ କାର୍ଯ୍ୟ। ଓକେ, ନେକ୍ସଟ ହେଉଛି ରାଷ୍ଟ୍ର ଭିତରେ ଆୟ ଅନୁସାରେ ବ୍ୟୟ ଖାପ କରିଥାଏ ନା କ'ଣ? ନା ମୁଖ୍ୟତଃ ବ୍ୟକ୍ତି କ'ଣ କରେ ନା ବ୍ୟକ୍ତି କ'ଣ ଯେତିକି ଚୁନାକୁ ସେତିକି ପିଠା, ମାନେ ଯେତିକି ଆୟ କରେ ସେ ଅନୁସାରେ, ଆୟ ଅନୁସାରେ କିଏ ବ୍ୟୟ କରେ? ଆୟ ଅନୁସାରେ ମୁଖ୍ୟତଃ ଆମର ଆୟ ଅନୁସାରେ ଆମର ବ୍ୟୟ, ଆୟ ଅନୁସାରେ ବ୍ୟୟ କିଏ କରିଥାଏ ନା ଆମର ଆୟ ଅନୁସାରେ ମୁଖ୍ୟତଃ ବ୍ୟୟ ହେଉଛି ବ୍ୟକ୍ତିବିତ୍ତ। ବ୍ୟକ୍ତିବିତ୍ତ କ'ଣ? ବ୍ୟକ୍ତିବିତ୍ତ ହେଉଛି ଆୟ ଅନୁସାରେ ବ୍ୟୟ କରେ। କିନ୍ତୁ ରାଷ୍ଟ୍ରବିତ୍ତ ପ୍ରଥମେ କ'ଣ କରେ? ବ୍ୟୟ ପରେ ଆୟ। ବ୍ୟୟ ପରେ ଆୟ କିଏ କରିଥାଏ? ରାଷ୍ଟ୍ର। କିନ୍ତୁ ବ୍ୟକ୍ତି ପ୍ରଥମେ ଆୟ, ତାପରେ ବ୍ୟୟ। ଓକେ, ତେଣୁ ଏଠାରେ କ'ଣ ହେବ? ରାଷ୍ଟ୍ରବିତ୍ତ ପରିବର୍ତ୍ତେ କ'ଣ ହେବ? ବ୍ୟକ୍ତିବିତ୍ତ। ତୁମର ଦେଖ, 2 ମାର୍କରେ ଆମେ ସବୁ ଆଲୋଚନା କରିବା ଆକାରଗତ ଉପଯୋଗିତା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସୀମାନ୍ତ ଆୟ, ଯୋଗାଣ ସୂତ୍ର, ହାରାହାରି ପରିବ୍ୟୟ, ତୁମର ବ୍ୟକ୍ତିଗତ ଆୟ, ସାମୂହିକ ଚାହିଦା, ହଁ, ତାପରେ ଏକାଧିକାରମୂଳକ ପ୍ରତିଯୋଗିତା, ମୁଦ୍ରା କ'ଣ, ବଜେଟ୍ କ'ଣ, ପାର୍ଥକ୍ୟ ଦଶା ମଧ୍ୟ, ଏସବୁ ଗୁଡ଼ିକ ଆମେ ଆଲୋଚନା କରିବା। ଓକେ, ପରବର୍ତ୍ତୀ କ୍ଲାସ୍ରେ ଆମେ ୟାକୁ ଟୋଟାଲ୍ ସ୍ୱତନ୍ତ୍ର ଆମେ ଆଣିବା। ଆମେ 2023ରେ ଆମେ କ'ଣ ବର୍ତ୍ତମାନ ତା'ର ଯେତିକି MCQ ଆଉ ତା'ର ରେଖାଙ୍କିତ ପଦ ଥିଲା ତା ମଧ୍ୟ ଆମେ ଆଲୋଚନା କଲେ। ନିହାତି ପିଲାମାନେ ପରୀକ୍ଷାରେ ଏଇ ଟାଇପ୍ର ତୁମର କ'ଣ ନା 85ରୁ ଅଧିକ, 80ରୁ 85% କ'ଣ ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍ରୁ ଆସିବ ସିଓର। ଦେଖିଥିବ ପିଲାମାନେ, ପଲିଟିକାଲ୍ ସାଇନ୍ସରେ କ'ଣ ଆସିଥିଲା ଯେ ଆମର ଟୋଟାଲ୍ 5ରୁ 6 କ୍ୱେଶ୍ଚିନ୍ ବା 4ରୁ 6 କ୍ୱେଶ୍ଚିନ୍ କ'ଣ ଟିକେ ମାନେ ଟିକେ ବୁଲେଇ ବାଙ୍କି ପଚାରିଥିଲା, ମାନେ ସିଧାସଳଖ ବହିରୁ ଆସିଥିଲା ସତ, କିନ୍ତୁ କ'ଣ ଟିକେ ତମମାନଙ୍କ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ଆଟାଚ୍ ନଥିଲା। ତେଣୁ ମୁଖ୍ୟତଃ ଆମର ନା ସେପରି ଇକୋନୋମିକ୍ସର ମଧ୍ୟ କ'ଣ ଆସିବ ସେମିତି ପାଖାପାଖି ତୁମର କେତେଟା 21ଟା ଯେଉଁ MCQ ନାହିଁ କି, 21ଟା MCQରୁ ପାଖାପାଖି 15ରୁ 16ଟା କ୍ୱେଶ୍ଚିନ୍ କ'ଣ ଆସିବ? 15ରୁ 16ଟା କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ରୁ ଆସିବ। ଆଉ ବାକି ତୁମର କ'ଣ 5 6ଟା କ୍ୱେଶ୍ଚିନ୍ ତୁମର ଟିକେ ବହିରୁ ଡିପ୍ଲି ପଚାରିବ, କିନ୍ତୁ ତୁମେ 4ଟା ଅପସନ୍କୁ ଭଲସେ ଭଲ ଭାବରେ ପଢ଼ିବ, ତାକୁ ଉତ୍ତର ରଖିଲେ କ'ଣ ଆରାମସେ ହେବ। ତେଣୁ ଆମେ ଭଲସେ ତାକୁ ଆମେ ଆଲୋଚନା କରିଥିଲେ କ'ଣ ଯାହାକି ଆମେ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ସହଜରେ ଆଲୋଚନା କରିପାରିବା। ଓକେ, ଏହା ଥିଲା 2023ର ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚିନ୍ର ଆଲୋଚନା। ନେକ୍ସଟ କ୍ଲାସ୍ରେ ଆମେ 2022ର ଆଲୋଚନା କରିବା। ଓକେ, 2022ର ଆମେ ଆଲୋଚନା କରିବା। 2022ର ଟୋଟାଲ୍ 50ଟା MCQ ଆଉ 2022 ସହିତ 2021 ମଧ୍ୟ ଆମେ ଆଲୋଚନା କରିବା। ଏପରି ଭାବରେ 2019 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତାପରେ 2 ମାର୍କ, ତାପରେ 3 ମାର୍କର ଆମ ପାର୍ଥକ୍ୟ ଦଶା ସହିତ ଆମେ ଆଲୋଚନା କରିବା। ଏହା ଥିଲା 2023ର ପ୍ରିଭିୟସ୍ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ 2022 ଆଉ 2021ର ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଜଏନ୍ କରନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ କ'ଣ ସର୍ବପ୍ରଥମେ ଦେଖିପାରିବ। Be happy, enjoy the life, keep learning. Thank you. ନମସ୍କାର।